Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଆକ୍ଚୁଆଲି ଆମେ ଟିକେ ଯାଇଥିଲୁ ପୁଅର ସ୍କୁଲ, କାହିଁକିନା ତାଙ୍କର ମୁଁ କହୁଥିଲି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କି ତାଙ୍କର ଭ୍ୟାନ୍ ଅଟୋ ସବୁ ବନ୍ଦ ହେଇଯାଇଛି, 2 ମାସ ପାଇଁକା ସେମାନେ ବନ୍ଦ କରୁଛନ୍ତି। ତ
ମାନେ ଟିକେଟ୍।
ହଁ, କଥା ହେଇସାରେ ତମ ସାଙ୍ଗେ କଥା ହେବି, ଓକେ। ତ ଯାଇଥିଲି, ବଟ୍ ଆମେ ପହଞ୍ଚିଲା ବେଳକୁ ପୁଅ ଆସିକି ଅଲରେଡ଼ି ସ୍କୁଲରେ। ଆମେ ଭାବିଥିଲୁ ପୁଅକୁ ନେଇକି ପଳେଇ ଆସିବୁ, PTM ଥିଲା ତାଙ୍କର। ତ ମୁଁ ଯାଇଥିଲି, ଗାଡ଼ି ବିଷୟରେ କଥାବାର୍ତ୍ତା ହେଇକି ଆସିଲି। ଗାଡ଼ି ଆସିବ ଛାଡ଼ିବା ପାଇଁ। ଆମେ ଭାବିଥିଲୁ ଗାଡ଼ି ପୁରା ବନ୍ଦ ହେଇଯିବ, ବଟ୍ ସେ କହିଲେ କି ପ୍ୟାରେଣ୍ଟସ୍ ମାନେ ଇଣ୍ଡିଭିଜୁଆଲ୍ ତାଙ୍କର ସେ ପଇସା ଡିଲ୍ କରିବେ ଗାଡ଼ିବାଲାଙ୍କ ସହିତ। ଯଦି ସେମାନଙ୍କୁ ପସନ୍ଦ ଆସିଲେ ତାଙ୍କ ପିଲାକୁ ସେମାନେ ଛାଡ଼ିବେ, ସ୍କୁଲ ଏଥିରେ ଇଣ୍ଟରଫେୟାର କରିବନି। ତ ଏଇଭଳିଆ ଥିଲା। ତ ଏଇଭଳିଆ କଥା ହେଇକି ମୁଁ ଆସିଲି। ଆମେ ଆସିଲା, ପୁଅ ଅଲରେଡ଼ି ଘରୁ ପଳେଇ ଆସିଥିଲା। ତ ପ୍ରୋବ୍ଲେମ୍ ହେଉଛି କାଲି ଗୋଟେ ଦିନ ସ୍ନୋବଲ୍ କିଛି ଖାଇନି, ଯେହେତୁ ନନଭେଜ୍ ଡେ ନଥିଲା, ଭେଜ୍ ଡେ ଥିଲା। ସେ ବିଲକୁଲ କିଛି ଖାଇଲାନି, ପୁରା ସେମିତି ଶୋଇଲା। ଖାଲି ସେ ମାନେ ଆଇଁଷ ଖୋଜୁଛି, କ୍ଷୀରକୁ ମୁହଁ ବି ମାରିଲାନି, ସେ ବିଲକୁଲ ଖାଇଲାନି। ଫିର୍ ମୁଁ ନେଇ କୁକୁରଙ୍କୁ ଦେଲି, ବିଲକୁଲ କାଲି କ୍ଷୀରକୁ ମୁହଁ ଦେଇନି ସେ। ତ ଆଜି ଆମର ମାନେ ନନଭେଜ୍ ଡେ, ଆଜି କିଛି ସେମିତି କିଛି ଖାଇବା ଇଚ୍ଛା ନଥିଲା। ସେମିତି ବି ଆପଣମାନଙ୍କୁ ମୁଁ ଏବେ ବି ଦେଖେଇବି। Oh shit. Wait a second, please. କଥା କରେଇଦେବନି ସେ। ସୋ ଫ୍ରେଣ୍ଡସ୍, ଆଜି ନନଭେଜ୍ କିଛି ଖାଇବା ପାଇଁ ସେମିତି ଇଚ୍ଛା ନଥିଲା। ବାବା କହୁଥିଲେ କି ଆମର ଜଣେ ମଉସା, ବାବାଙ୍କ ସାଙ୍ଗ, ପୋଇ ଦେଇଥିଲେ। ତ ଭାବି କହିଲେ କି ପୋଇ ଘାଣ୍ଟ, ପୋଇ ଘାଣ୍ଟ କରିବା ପାଇଁ। ତ ଆମର ସାଧା ହେବାର ଥିଲା, ଆଜି ନନଭେଜ୍ ଖାଇବା ଇଚ୍ଛା ନଥିଲା। ଅଣ୍ଡା ବି ଥିଲା ଘରେ, ତ ଏମିତି ହେଇକି ଥିଲା। ମୁଁ ତ ଅଣ୍ଡା ଖାଏନି, ବାପା ଆଉ ପୁଅ ଅଣ୍ଡା ଅମଲେଟ୍ ଖାଇଥାନ୍ତେ, ଏମିତି ଥିଲା। ତ ଫିର୍ ମୁଁ କହିଲି ନାଇଁ, ସେ ଛୁଆଟା ଖାଉନି, ମୁଁ ତ ଯାଇଥିଲି, ତ ତା ପାଇଁ ସିଆଡ଼ୁ ମାଛ ମୁଣ୍ଡ ଭାବିଲି ନେଇଯିବି। ତ ମାଛ ମୁଣ୍ଡ କିଣୁ କିଣୁ ଏଇଆ ବି ଭାବିଲୁ ଆମେ ଦୁଇ ଜଣ କି ବାପା କହୁଛନ୍ତି ଘାଣ୍ଟ, ତ ମାଛ ମୁଣ୍ଡ କିଛି ଚିଙ୍ଗୁଡ଼ି ମୁଙ୍ଗୁଡ଼ି ନେଇ ପକେଇ ଘାଣ୍ଟ କରିଦେବା। ତ ଆଜି ନନଭେଜ୍ ଡେ, ନନଭେଜ୍ ଘାଣ୍ଟ ବାବାଙ୍କୁ ତ ସେମିତି ବହୁତ ପସନ୍ଦ। ତ ସେଇଥିପାଇଁ ଆମେ ନେଇ ଆସିଲୁ ମାଛ ମୁଣ୍ଡ ଆଉ କ'ଣ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଟିକେ ମିଡ଼ିୟମ୍ ସାଇଜ୍ ନେଇ ଆସିଛୁ, କିଛିଟା ସେଥିରେ ପକେଇଦେବୁ, କିଛିଟା ପୁଅ ପାଇଁ, ପୁଅ ଖାଇଦେବ, ପୁଅକୁ ବହୁତ ପସନ୍ଦ, ଭଜା ଖାଇଦେବ। ବାକି ଆମର ଗୋଟେ ପାର୍ସଲ୍ ଆସିଛି। ପାର୍ସଲ୍ ଆସିଛି ମାନେ ଅନଲାଇନ୍ ଆସିନି, ଆମର ଜଣେ ନିୟର ଡିଅର ଯିଏ ଆମ ପାଇଁ ଗୋଟେ ପାର୍ସଲ୍ ପଠେଇଛନ୍ତି। ତ ଆମେ ତାକୁ ଅନବକ୍ସିଂ କରିବୁ। ମୁଁ ଜାଣି ସେଥିରେ କ'ଣ ଅଛି, ହେଲେ ବି ଆମେ ମା ପୁଅ ଅନବକ୍ସିଂ କରିବୁ, ଆପଣମାନେ ଦେଖିବେ।
ସେ ରିଟର୍ନ ଯିବ।
ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି, ଚାଲ ଅନବକ୍ସିଂ କର। आराम से, आराम से, आराम से।
ହାତ।
Yes, open it, open it. ଦେଖିବା ଏଥିରେ କ'ଣ ଅଛି। ଓପନ୍, ଓପନ୍ କର। ये क्या है?
ଅଣ୍ଡା।
एग्स। My God, कितने सारा एग्स।
ବକ୍ସିଂ କର।
Two tray eggs.
ତାହେଲେ ତା ଦେହରେ କ'ଣ ଭିତରେ ଅଛି?
अरे वाह। एग, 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 ढेर सारा एग ଅଛି।
କୁନି କୁନି।
କୁନି କୁନି नहीं, ଏଗ୍। ତାପରେ ହାତ ଦିଅ, ଭାଙ୍ଗିଯିବ।
ଭାବରେ ଦେ।
नो, କାଢ଼, କାଢ଼ିଲ।
ଆରେ, अरे वाह, इतना बड़ा है।
अरे वाह, कितना बड़ा है, कितना सारा एग।
अरे तो धोयो।
हम्म। ତ दोनों ପଡ଼ିଯିବ, ଭାଙ୍ଗିଯିବ। No, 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 don't touch it.
ମାମା କହିଲେ କାଢିବୁ।
ହୁଁ। ୟେସ୍। ସୋ ଫ୍ରେଣ୍ଡସ୍, ମୁଁ ଏଠି ଏଗ୍ସ ଡିଷ୍ଟ୍ରିବ୍ୟୁସନ୍ ପାଇଁକା ପ୍ୟାକିଂ କରୁଛି। ମାନେ ଏତେ ସାରା ଏଗ୍ ଥୋଡ଼ି ନା ଆମେ ଏକା ସବୁ ଖାଇଦେବୁ। ତ ସାହି ପଡ଼ିଶା କିଛି ଆଉ ଚିହ୍ନା ପରିଚିତ ତାଙ୍କୁ ସମସ୍ତଙ୍କୁ ଦେବା ପାଇଁକା ଟିକେ ଟିକେ ଆମେ ପ୍ୟାକିଂ କରୁଛୁ, ପାଖାପାଖି ଯେଉଁମାନେ ଜାଣିଛନ୍ତି ତ ସେମାନଙ୍କ ପାଇଁକା। ମୋର ଚିଙ୍ଗୁଡ଼ି ଭଜା, ମାଛ ମୁଣ୍ଡ ଭଜା ଅଲମୋଷ୍ଟ ହେଇଗଲାଣି, ଆଉ ଗୋଟେ ମୁଣ୍ଡ ଅଛି। ଆଉ ଏଠି ମୁଁ କରୁଛି ମସଲା, ଯେଉଁଥିରେ କି ମୁଁ ତେଜପତ୍ର, ସୋରିଷ ତେଲରେ ଡାଲଚିନି ପକାଇ ଦେଇଛି, ପିଆଜ ପକାଇ ଦେଇଛି। ଏବେ ଏଥିରେ ଟିକେ ଦେଇଦେବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ବଟା। ଆକ୍ଚୁଆଲି ଟାଇମ୍ କମ୍ ଥିଲା, ଗ୍ରେଟ୍ କରିବାକୁ ଟାଇମ୍ ହେଲାନି, ତ ମୁଁ ବାଟିଦେଲି। ଭଲ ଲାଗିବ ନାଇଁ କି? ତ ଚାଲ ଫଟାଫଟ ତରକାରୀ କରିଦେବା। ଆମର କରିବା ଘାଣ୍ଟ। ଚାଲ। ସୋ ଫ୍ରେଣ୍ଡସ୍, ମସଲା ଟିକେ କଷିଗଲା ପରେ ମୁଁ ଦେଇଦେଲି ଟମାଟର, 2ଟା ବଡ଼ ଟମାଟର। ତାପରେ ଟମାଟର ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଯେଉଁ କଶ୍ମୀରୀ ଲାଲ ମିର୍ଚ ନୁହେଁ, ସେଇଟା ଦେଇକି ଟିକେ ନାକୁ କଷିଥିଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଯେମିତି ମସଲା ଆମର ହୁଏ ନା ସେମିତି, ज़्यादा कुछ खास एक्स्ट्रा ମସଲା कुछ नहीं, ମୁଁ ଏକ୍ସପେରିମେଣ୍ଟ କିଛି ବି କରିନି। ଦେନ୍ ପରିବା ଆଡ଼୍ କରିଦେଲି। ତ ତାକୁ ମୁଁ ଭଲକିନା ଘୋଡ଼େଇ ଘୋଡ଼େଇକି କଷିବି ଆଗ, କାରଣ ଘୋଡ଼େଇ ଘୋଡ଼େଇକି ଯଦି ଆପଣ କରିବେ ନା ତ ଜଲ୍ଦି ପରିବା ସିଝିବ। ପାଣି ପ୍ରଥମ ଦେଇଦେବେ ତ ବହୁତ ଟାଇମ୍ ନେବ। ତ ମୋର ଟିକେ ସିଝିଲା ପରେ ମୁଁ ସେଥିରେ ଆମର ଯେଉଁ ପୋଇ ପତ୍ରଟା ନା ସେଇଟା ଆଡ଼୍ କରିଦେଇଥିଲି। ଦେନ୍ ପୁଣି ତାକୁ ଘୋଡ଼େଇ ଦେଇଥିଲି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୋର ଭଲକିନା ମାନେ ଅଧାରୁ ଅଧିକ ସିଝି ଯାଇଥିଲା। ଆପଣ ଭାବିନିଅନ୍ତୁ 10 ମିନିଟ୍ରେ ସିଝି ଯାଇଥିଲା। ତାପରେ ମୁଁ ପାଣି ଦେଇଥିଲି ମୋର ଯେତିକି ଦରକାର, କାହିଁକିନା ପୁଣି ମାଛ ମୁଣ୍ଡଟା ଆଉ ଯେଉଁ ଚିଙ୍ଗୁଡ଼ିଟା ଅଛି ସେଗୁଡ଼ା ବି ଭଲକିନା ସିଝିବା ଦରକାର ନା। ତ ଯେମିତି ପାଣି ଫୁଟିଗଲା ମୁଁ ସେଥିରେ ଦେଇଦେଲି ଆମର ମାଛ ମୁଣ୍ଡ, ଚିଙ୍ଗୁଡ଼ି ମିଙ୍ଗୁଡ଼ି। ତ ଦେଖନ୍ତୁ ଆମ ତରକାରୀ ଅଲମୋଷ୍ଟ ହେଇଗଲାଣି। ତ ମୋ ପୁଅ ପାଇଁକି ବି କାଢ଼ି ଦେଇଛି, ମାନେ ତାର ଯେଉଁ ବିନା ରାଗ ବାଲା, ମୁଁ ସେଥିରେ ଟିକେ ରାଗ ପଛରେ ପକାଏ। ଆଉ ଲାଷ୍ଟରେ ଦେଇଦେଲି ଗରମ ମସଲା। ବାସ୍, ଆମ ତରକାରୀ ଅଲମୋଷ୍ଟ ରେଡ଼ି। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫାଇନାଲି ସେଥିରେ ଆମେ ଯେଉଁ ଏଇଟା ମୋ ପୁଅର ସାଧା ତରକାରୀଟା ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଟଚ୍ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଟାଇମ୍ ନ ପକାଇଲେ କ'ଣ ଭଲ ଲାଗିବ କି? ତ ଏବେ ମୁଁ ବୋଉଙ୍କ ପାଇଁ କରୁଛି ସାଧା। ତ ସାଧାରେ ଯେଉଁ ଆମର ହେଉଛି ପୋଇ ରାଇ, ତ ଫୁଟଣ ଲଙ୍କା ପକାଇଲା ପରେ ସେଥିରେ ଟିକେ ପିଆଜ, ଦେନ୍ ଆମର ଯେଉଁ ସୋରିଷ ବଟାଟା ଦେଇକି ଯେମିତି ରାଇ ହୁଏ ନା ପୋଇ ରାଇଟା, ସେମିତି ହିଁ କରୁଥିଲି। ତ ବୋଉଙ୍କର ପୋଇଟା ବହୁତ ପସନ୍ଦ, ପୋଇ ରାଇ। ସେ ମାନେ ଯେତେବେଳେ ଘାଣ୍ଟ ହେବ ବୋଲି ହେଲା ତ ତାଙ୍କ ପାଇଁ କେମିତି ମୁଁ ଛାଡ଼ି ଦେଇଥାନ୍ତି ନାଇଁ କି? ତ ଫଟାଫଟ ମସଲା ବାଟି ତାଙ୍କ ପାଇଁ ବନେଇଦେଲି। ତ ଜିରା, ସରି, ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର, ବାସ୍, ଜାଦା କିଛି ନାହିଁ। ଆଉ ସୋରିଷ ମସଲାରେ ବି କେବଳ ସୋରିଷ, ଜିରା, ଟିକେ ରସୁଣ, ସେୟା ହିଁ ବଟା ହେଇଛି। ଫାଇନାଲି ଟିକେ ନାକୁ ଟମାଟର, ଦେନ୍ ସେଥିରେ ସବୁଯାକ ପରିବାକୁ ବି ସେମିତି ମୁଁ ଘୋଡ଼େଇ ଘୋଡ଼େଇ ସିଝେଇ ସିଝେଇକି ରାଇ କରିଥିଲି। ଲାଷ୍ଟରେ ଯଦି ସିଝି ଆସିଲା ସେତେବେଳେ ଟିକେ ଗରମ ପାଣି ଦେଇଥିଲି। ଆଉ ମୋ ପୋଇ ରାଇ ବିଲକୁଲ ରେଡ଼ି, ଖାଇବା ବି ରେଡ଼ି। କ'ଣ ହେଉଛି?
କେମିତି ତାଙ୍କ ହାତ ଯାଏ।
ଇଏ ଇଏ କ'ଣ ହେଉଛି? ସାଇଜିକି ଥୋଇଦେଲା। ଏ ବନ୍ଧୁ, ଇଏ क्या हो रहा है? କହୁନୁ କ'ଣ କରୁଛୁ? ହେଲା, କ'ଣ କରୁଛ ତମେ? କ'ଣ କରୁଛ? ହଁ, ହଉ କର। ଆମ ଲଞ୍ଚ ରେଡ଼ି। ଆଜି ଲଞ୍ଚରେ ଭାତ। ଏଇଟା ଲିକୁନ ବାବାଙ୍କ ପାଇଁ କି ଫାର୍ଷ୍ଟ ଟାଇମ୍ ସେ ଘାଣ୍ଟ ଖାଇବେ, ଚିଙ୍ଗୁଡ଼ି ବାଲା ଘାଣ୍ଟ, ମାନେ ବିନା ରାଗ। ଇଏ ମୋ ପାଇଁ ଟିକେ ରାଗ ପାମ୍ପଡ଼। ତ ଆଜି ଏତିକି ହିଁ ଅଛି, ମୁଁ ଡାଲି କଲିନି, ଟିକେ ଝୁଳଝୁଳିଆ କରିଦେଇଛି, ତ ସେଥିପାଇଁକା। ତ ଆମେ ଯାଉଛୁ ଷ୍ଟାର୍ଟ କରିବୁ ଲଞ୍ଚ। ଓକେ ଲିକୁନ ବାବା, ଷ୍ଟାର୍ଟ କରିବା? ଲିକୁନ ବାବା, ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା। ତାର ଏକ୍ସପ୍ରେସ୍ ମାନେ କିଛି ରିଆକ୍ସନ୍ ହିଁ ନାହିଁ।
କିଏ ମାରିଲା ମୋ ପାଗଳକୁ? କିଏ ମାରିଲା ମତେ ଦେଖି? ହୁଁ।
ସେତେବେଳୁ ସକଉଛି ପାପାକୁ ଆଇଲେ ଦେଖେଇବ ସିଏ।
ଏ ଏ ଦବା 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 ମାଡ଼ ଦବା ମାମୁକୁ। ହୁଁ।
ମୁଁ ନା ନା, ମୁଁ ତ ପିଠିକି ମାରିଲି, ତ ନାକରେ କୋଉ ପଟେ ବାଜିଲା ରେ ବାପା?
କୋଉଠି ବାଜିଲା?
ମତେ ଆଗ କହିଲୁ ତୁ।
ଓ ଓ ଓ ଓ ଓ ଓ ଓ, କିଛି ନାହିଁ, କିଛି ନାହିଁ। ମୁଁ ଆଗେ ନା ନା ନା, ଏଇଟା କଣ?
ସେ ଜାଲା ଫୋପାଡ଼ି।
ସିଏ ଫୋପାଡ଼ିଛି।
ହଁ।
ଆରେ ସିଏ ତା ପିଠି
ହଁ।
ଫୁଲିଆ।
ଇଆଡ଼େ ତା ତଳୁ ମୁହଁ ମାରିଦେଇଥିବ ସେ ନାକ ଆଡ଼େ। ସେ ଆଉ କଣ କରେ, ସେୟା କହୁଛି ନାକ ଫାଟି ଯାଇଥିବ।
ଓହୋ, ନା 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 ନା, ମୁଁ ବା ଏଇଠି ମାମୁକୁ ମାରିଲି।
କହିଲା ବାପା ଆଇଲେ ଦେଖିବ।
ମୋ ପିଠିକି ଦେଲି। ନା ନା, କିଏ ମୋ ପାଗଳକୁ କିଏ ମାରିଲା? ମୋ ପାଗଳକୁ କିଏ ମାରିଲା? କିଏ ମାରିଲା?
Good evening friends. ଲିକୁନ ବାବାଙ୍କର ପାଠପଢ଼ା ହେଉଥିଲା, ପାପାକୁ ଦେଖିକି ଫୁଲିଆ ଏତେ ଜୋର କାନ୍ଦିଲା, କହିବାର କଥା ନାହିଁ। ମୁଁ ସନ୍ଧ୍ୟାବେଳେ ସେ ବଦମାସି କରୁଥିଲା, ମୁଁ କ'ଣ କଲି, ତା ପିଠିକି ଗୋଟେ ଏମିତି ଏମିତି ଫମ୍ପାକିରି ଏମିତି ମାରନ୍ତିନି ଟିକେ, ଏମିତି କରିଦେଇଥିଲି।
ଓ ମାଇ ଗଡ଼୍, ସେଇଟା ସକା ଚାଲିଥିଲା ଚାଲିଥିଲା ପାପା ଆସିଲା ପର୍ଯ୍ୟନ୍ତ। ଟିକେ ଚୁପ୍ ବି ଥିଲା, ଯେମିତି ପାପାକୁ ଦେଖିଲା କି କାନ୍ଦ ଫୁଲିଆ। ତା ପାପା ସାଙ୍ଗେ ଯାଇଛି ବୁଝାଇବାକୁ। ଫିଲହାଲ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ତ ଆମର ଦିନରେ ଯେଉଁ ଘାଣ୍ଟ ହେଇଥିଲା, ଘାଣ୍ଟ ଅଛି, ବାପା ଘାଣ୍ଟ ତରକାରୀ ଖାଇବେ। ବୋଉଙ୍କ ପାଇଁ ରାଇ ହେଇଥିଲା ଆଉ ଶାଗ ଭଜା ବି ବୋଉ କରିଥିଲେ, ତ ସିଏ ତାଙ୍କର ପଖାଳ ଟିକେ ଖାଇବେ ସେ କହିଲେ, ତ ସେଇଟା ହେଇଯିବ। ତ ଫିଲହାଲ ଏବେ ଲିକୁନ ବାବା, ପାପା ହେରିକା ସମସ୍ତେ ଖାଇବେ ଅଣ୍ଡା ଏଗ୍ ଫ୍ରାଏ। ମୋର ଖାଇବାର ନାହିଁ, ମୁଁ ଅଣ୍ଡା ଖାଏନି। ମୁଁ ଦେଖିବି ମୁଁ କ'ଣ ଖାଇଦେବି। ତ ତାଙ୍କର ହେବ ଅଣ୍ଡା ଫ୍ରାଏ, ରୁଟି ସେମାନେ ଖାଇବେ। ଲିକୁନ ପାପା ଯଦି ଭାତ କହିବେ, ଭାତ କରିଦେବି ପ୍ରେସରରେ। ତ ଏହା ହେଉଛି ରାତିର ମେନୁ। ତ ମୁଁ ଯାଉଛି ଫଟାଫଟ କରିବି। ଓକେ, ଦେଖା ହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଚାଲ। ହେଲା ଇଲେ, ଭେରି ଗୁଡ୍, ଗୁଡ୍ ବୟ। କଣ ଖାଉଛ କହିଦେଲ? ପରଟା, ଏଗ ଭୁର୍ଜି, ସବୁ ଯାକ ଏଗ ଫିନିଶ ହବ। ଓକେ, ଗୁଡ୍ ବୟ, ଜଲ୍ଦି ଜଲ୍ଦି ଫିନିଶ କର dinner. Good boy, good boy, ଖାଇଦିଅ। ଫ୍ରେଣ୍ଡସ୍, ମୋର ଅଣ୍ଡା ମସଲା ଆପଣ କହିପାରିବେ, ମସଲା ଫ୍ରାଏ ବିଲକୁଲ ରେଡ଼ି ଅଛି। ମୁଁ ତା'ର ରେସିପି କିଛି ଦେଖେଇଲିନି, ଏମିତି ଯେମିତି ହୁଏ ସେମିତି କରିଦେଲି। ତ ମୁଁ ଟିକେ ସ୍ଲୋ ମୋସନରେ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଥିଲା ମୋ ଅଣ୍ଡା ମସଲା, ଏଗ୍ ମସଲା କରି। ସୋ ମୁଁ ଯାଉଛି ସମସ୍ତଙ୍କୁ ଦେବି, ସମସ୍ତେ ଏନ୍ଜୟ କରିବେ। ଆପଣ ବି ଏମିତି ବନେଇକି ଏନ୍ଜୟ କରୁଥିବେ କି କରନ୍ତୁ। Okay, so let's go, dinner କରିବା। ତାକୁ ବେଡ୍ ଉପରୁ କାହିଁକି ଅଣା ହେଉଛି ବାବା? ନା।
ଲିକୁନ ଭାଇ ଧରିଦେଲା, କେମିତି ବୋବେଇଲା?
କେମିତି ବୋବେଇଲା? ଏମିତି ବୋବେଇଦେଲା।
ଏତ କିଟିନ୍।
ହଁ, ଲିକୁନ ବାବା କିଟିନ୍।
ସ୍ନୋ ପକା କିଟିନ୍।
ସ୍ନୋ ଆଣିଦେଲ।
ସ୍ନୋ।
ଲିକୁନ ଭାଇଟା ଦୁଷ୍ଟଟା ବା।
ଭାଇ ଧରି ଆଣିଲୁ, ଲିକୁନ ଭାଇ ଧରି ବେଡ ଉପରେ ଧରି, ବାପା ଆସି ଦେଖିବେ। ବାପା ଆସି ଦେଖିବେ। ଇଏ କିଟିନ୍ ବେଡ ଉପରେ ଥୋଇଦେଲୁ।
ଥୋଇକି ତାଙ୍କୁ ଦେଖିବୁ।
ବଲ୍।
ସିଏ ବେଡ୍ ଉପରେ ଶୋଇବେ, ତମେ କୋଉଠି ଶୋଇବ? ଗେଲା ହବ, ତମେ କୋଉଠି ଶୋଇବ? ତମେ ତଳେ ଶୁଅ। ତମେ ବେଡ୍ ଉପରେ ଥୋଇଲ ଯେ, ହେଁ, ତାଙ୍କ ପାଖରେ ଶୋଇବ?
ତା ପାଖରେ ଶୋଇବ।
ଆଚ୍ଛା, ମାମା ତ ଶୋଉଥିଲା, କିଟେନ୍ ମାନେ ବି ଶୋଇବେ ଆମ ପାଖରେ। ହଁ।
କିଟିନ୍ କାମୁଡ଼।
ଆମର ଡିନର ଅଛି ଗରମା ଗରମ ଜିରା ରାଇସ୍ ସାଙ୍ଗକୁ ଅଣ୍ଡା ମସଲା ଆଉ ମସ୍ତ ଲେମ୍ବୁ, ଲଙ୍କା, ଧନିଆ ପତ୍ର ଚକଡ଼ା ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଯେଉଁମାନେ ବି ମୋର ନ୍ୟୁ ଭିଉଅର୍ସ ଅଛନ୍ତି ବା ମୋର ଭିଉଅର୍ସ ଅଛନ୍ତି, ସେମାନେ please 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 like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର କମେଣ୍ଟସ୍, ଆପଣଙ୍କର ଲାଇକ୍ସ ମୋତେ ଏନକରେଜ୍ କରିବ ଆହୁରି ନୂଆ ନୂଆ ଭିଡ଼ିଓ ଆଉ ଭେରାଇଟି ଆଣିବା ପାଇଁ। So please do subscribe. Thank you so much. ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓରେ।